ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଆପଣମାନେ କ'ଣ ଆପଣମାନଙ୍କର ସ୍କିନ୍ରେ ଥିବା ପିମ୍ପଲ୍ସ ପାଇଁ କିମ୍ବା ପିମ୍ପଲ୍ର ସ୍ପଟ୍ ପାଇଁ ହେଉ କିମ୍ବା any type of dark spot କିମ୍ବା ଟ୍ୟାନିଂ ଆଦି ଏସବୁର ପ୍ରୋବ୍ଲେମ୍ ପାଇଁ ଚିନ୍ତିତ ଅଛନ୍ତି କି? ଯଦି ଅଛନ୍ତି, ଦେନ୍ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଟୋଟାଲ୍ ଇନଫର୍ମେସନ୍ ଏଥିରୁ ପାଇପାରିବେ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏଇ ସବୁର ଗୋଟିଏ ସଲ୍ୟୁସନ୍ ନେଇ ଆସିଛି, ଯେଉଁଟା ହେଉଛି କି ଆମ ସମସ୍ତଙ୍କର ଅତି ପ୍ରିୟ ଆଲୋଭେରା ଜେଲ୍। ସୋ ଆପଣମାନେ ସମସ୍ତେ ଜାଣିଥିବେ ଆଲୋଭେରାର କେତେ ସାରା ଗୁଣକାରୀ ଆମ ସ୍କିନ୍ ପାଇଁ ହେଉ, ଆମ ହେୟାର୍ ପାଇଁ ହେଉ, ଆମ ବଡ଼ି ପାଇଁ ହେଉ। ସୋ ଆଲୋଭେରା ବହୁତ ହି ବେନିଫିଟ୍ ଆମ ପାଇଁ ଦେଇଥାଏ। ସୋ ଆପଣମାନଙ୍କୁ କୌଣସି ଟାଇପ୍ର ତାମଝାମ କରିବାର ନାହିଁ, କୌଣସି ଟାଇପ୍ର ହୋମ୍ ରେମେଡ଼ିଜ୍, କୌଣସି ଟାଇପ୍ର ପ୍ୟାକ୍ କିମ୍ବା କ୍ରିମ୍ ଫେସ୍ରେ ଆପ୍ଲାଏ କରିବାର ନାହିଁ। ବାସ୍ ଆପଣଙ୍କୁ 2ରୁ 3 ଥର ଫେସ୍ରେ ଆପଣଙ୍କୁ ଡେଲି ବେସିସ୍ରେ ଆଲୋଭେରାକୁ ଆପ୍ଲାଏ କରିବାର ଅଛି। ଆଣ୍ଡ ସବୁବେଳେ ପ୍ରିଫର୍ କରନ୍ତୁ ଫ୍ରେଶ୍ ଆଲୋଭେରାକୁ। ମାର୍କେଟରେ ବିଭିନ୍ନ ପ୍ରକାରର ଆଲୋଭେରା ଜେଲ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି, ବଟ୍ ଆପଣଙ୍କୁ ଆପ୍ଲାଏ କରିବାର ଅଛି ଫ୍ରେଶ୍ ଆଲୋଭେରା jail. Show ବର୍ତ୍ତମାନ ତ ସମସ୍ତଙ୍କ ଘରେ ଏଇ ଆଲୋଭେରା ପ୍ଲାଣ୍ଟ ଆଭେଲେବୁଲ୍ ରହିଅଛି। ଯଦି ଆପଣମାନଙ୍କ ଘରେ ଆଭେଲେବୁଲ୍ ନାହିଁ, ଦେନ୍ ଆପଣମାନେ ମାର୍କେଟରୁ ଗୋଟେ ଛୋଟିଆ ପ୍ଲାଣ୍ଟ ନେଇ ଆସନ୍ତୁ ଆଣ୍ଡ ଘରେ ତାକୁ ଗ୍ରୋ କରି ତାର ରେଗୁଲାର ବେସିସ୍ରେ ତାର ବେନିଫିଟ୍ ପାଆନ୍ତୁ। ସୋ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛିଟା ଟିପ୍ସ ସେୟାର କରିବି, ଆପଣମାନେ କେଉଁଭଳି ଆଲୋଭେରାକୁ ୟୁଜ୍ କରିପାରିବେ। ସୋ ଦେଖନ୍ତୁ, ଯଦି ଆପଣମାନଙ୍କ ଫେସ୍ରେ ନୂଆ କରି ପିମ୍ପଲ୍ସ ବାହାରୁଛି, ତାକୁ ଆପଣମାନେ ଦବାଇବାକୁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି ଫ୍ରେଶ୍ ଆଲୋଭେରା। ଓଭର ନାଇଟ୍ ତାକୁ ଛାଡ଼ି ଦିଅନ୍ତୁ ଫେସ୍ରେ ଆପ୍ଲାଏ କରିକି ଆଣ୍ଡ ସକାଳେ ଥଣ୍ଡା ପାଣିରେ ଆପଣମାନେ ଫେସ୍କୁ ଧୋଇ ନିଅନ୍ତୁ। ଆମର ସେକେଣ୍ଡ ରହିଲା ଡାର୍କ ସ୍ପଟ୍। ସୋ ଯଦି ଆପଣମାନଙ୍କ ଫେସ୍ରେ କୌଣସି ଟାଇପ୍ର ପିମ୍ପଲ୍ସର ମାର୍କସ୍ ରହିଅଛି କିମ୍ବା any type of dark spot, so ଆପଣମାନେ ପିକ୍ଚରରେ ଦେଖିନିଅନ୍ତୁ, ଏଇଭଳିକା ମାର୍କସ୍ ରହିଅଛି, ଦେନ୍ ଆପଣମାନଙ୍କୁ ତା'ର ଫ୍ରିରେ ସଲ୍ୟୁସନ୍ ଚାହୁଁଛନ୍ତି, କୌଣସି ଟାଇପ୍ର କ୍ରିମ୍ କିମ୍ବା ହୋମ୍ ରେମେଡ଼ିଜ୍ ଆପ୍ଲାଏ ନ କରିକି, ଦେନ୍ ଆପଣମାନେ ଟ୍ରଷ୍ଟ କରିପାରିବେ ଆଲୋଭେରା ଉପରେ। ସୋ ଥାର୍ଡ଼ ରହିଲା ସନ୍ ଟ୍ୟାନିଂ। ସୋ ଆଲୋଭେରା ସନ୍ ଟ୍ୟାନିଂକୁ ରିମୁଭ୍ କରିବା ସହିତ ଆଜ୍ ଏ ସନ୍ସ୍କ୍ରିନ୍ ଭଳିକା ମଧ୍ୟ କାର୍ଯ୍ୟ କରିଥାଏ। ସୋ ଯେତେବେଳେ ଆପଣମାନେ ଘରେ ଆଲୋଭେରା ଟିକେ ୟୁଜ୍ କରୁଛନ୍ତି, ସୋ ସବୁବେଳେ ପ୍ରିଫର୍ କରନ୍ତୁ fresh plant aloe vera use କରିବା ପାଇଁ। ବଟ୍ ଯେତେବେଳେ ଆପଣମାନଙ୍କୁ ବାହାରକୁ ଯିବାର ଅଛି, ତ ସେତେବେଳେ ଆପଣମାନେ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍କୁ ଆପ୍ଲାଏ କରିପାରିବେ। ସୋ ମାର୍କେଟ ଆଲୋଭେରାରେ ମୋତେ ସବୁଠୁ ଭଲ ଲାଗେ ପତଞ୍ଜଳି ଆଲୋଭେରା ଜେଲ୍, କାହିଁକିନା ସେଥିରେ 80ରୁ 90% ପିଓର ଆଲୋଭେରା ହିଁ ରହିଥାଏ। ସୋ ଆପଣମାନଙ୍କୁ ଯେଉଁ ଆଲୋଭେରା ସୁଇଟେବୁଲ୍ ଭଲ ଲାଗେ, ଆପଣମାନେ ସେଇଟା ବାଏ କରିପାରିବେ। ସୋ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମୋତେ ଏଇଭଳିକା ହିଁ ଆପ୍ଲାଏ କରିବାକୁ ଫେସ୍ରେ ଭଲ ଲାଗେ। ସୋ ମୁଁ କ'ଣ କରେ ନା, ଯେତେବେଳେ ପ୍ଲାଣ୍ଟର ଆଲୋଭେରାଟିକୁ ଆଣେ, ସୋ ତାକୁ ଡାଇରେକ୍ଟ ଫେସ୍ରେ ଆପ୍ଲାଏ କରେ ନାହିଁ, କାହିଁକିନା ବହୁତ ଦିନ ଯାଏଁ ସେ ଖରାରେ ରହିଥାଏ। ତ ତାକୁ ଟିକେ ମୁଁ ଫ୍ରିଜ୍ରେ ରଖିନିଏ। ଆଇଦର ଆପଣମାନେ ତାକୁ କଟ୍ ପିସ୍ କରିକି ଆଇସ୍ କେସ୍ରେ ଏଇଭଳିକା ରଖିପାରିବେ, ନାଇଁ ତ ଆପଣମାନେ ସେମିତି ହିଁ ରଖିନିଅନ୍ତୁ ଫ୍ରିଜ୍ରେ। ତ ଟିକିଏ ଥଣ୍ଡା ହେଲା ପରେ, ଘଣ୍ଟେ 2 ଘଣ୍ଟା ଗଲା ପରେ ଆପଣ ତାକୁ ଫେସ୍ରେ ଆପ୍ଲାଏ କରନ୍ତୁ, କାହିଁକିନା ସେଇଟା ଟିକେ କୁଲିଂ ଇଫେକ୍ଟ ଦେଇଥାଏ ଆଣ୍ଡ ତା'ର ସ୍ମେଲ୍ ନଥାଏ। ତ ଆପଣମାନଙ୍କୁ ଯଦି ତା'ର ସ୍ମେଲ୍ର ଟିକେ ଇସ୍ୟୁ ରହୁଛି, ତ ଆପଣମାନେ ତାକୁ ଆଇସ୍ ବକ୍ସରେ ଏଇଭଳିକା ଭାବରେ ରଖିନିଅନ୍ତୁ, ଦେନ୍ ତାକୁ ଫେସ୍ରେ ଆପ୍ଲାଏ କରନ୍ତୁ। ସୋ କ'ଣ ହୋଇଥାଏ ନା, ତା'ର ସ୍ମେଲ୍ଟା ନଥାଏ ସେତେବେଳେ। ଆଣ୍ଡ ଆପଣମାନେ ଦେଖନ୍ତୁ, ଏଠାରେ ମୁଁ କ'ଣ କରିଛି, ଯେତେବେଳେ ମୁଁ ଫେସ୍ ଆଣ୍ଡ ନେକ୍ରେ ଆପ୍ଲାଏ କରିନେଇଛି, ଦେନ୍ ଏକ୍ସେସ୍ ଯେଉଁ ଏକ୍ସେସ୍ ବଳିଥାଏ, ତାକୁ ମୁଁ ଫୋପାଡ଼େନି। ସୋ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ହାତ ଆଣ୍ଡ ଗୋଡ଼ରେ ଯଦି ମୋର ଟ୍ୟାନିଂ ଥାଏ, ଦେନ୍ ମୁଁ ତାକୁ ଏଇଭଳି ଭାବରେ ଆପ୍ଲାଏ କରିନିଏ ଆଣ୍ଡ ହୋଲ୍ ନାଇଟ୍ ତାକୁ ଛାଡ଼ିଦିଏ। ରାତି ଯାକ ଛାଡ଼ିଦେଲା ପରେ ମୁଁ ସକାଳୁ ତାକୁ ଥଣ୍ଡା ପାଣିରେ ୱାଶ୍ କରିନିଏ। ସୋ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଆଲୋଭେରାଟା ଜେଲ୍ଟା ଟିକେ ଶୁଖିଯାଉଛି, ତାକୁ ଏଇଭଳିକା ଭାବରେ ଫିଙ୍ଗରରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ତା'ର ଜେଲ୍ ଗୁଡ଼ାକ ଆଉ ଟିକେ ବାହାରକୁ ବାହାରି ଆସିବ ଆଣ୍ଡ ତାକୁ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇଭଳିକା ଭାବରେ। ସୋ ଆପଣମାନେ ଦେଖିପାରିଲେ, ଏଇଭଳି ଭାବରେ ଫେସ୍ ଆଣ୍ଡ ହାତ ଗୋଡ଼ ଆପଣମାନଙ୍କର ଯେଉଁ ଏରିଆରେ ସବୁ ଟ୍ୟାନିଂ ରହିଅଛି, ଆପଣ ଆପ୍ଲାଏ କରିନିଅନ୍ତୁ ଆଣ୍ଡ ଲାଷ୍ଟରେ ଲିପ୍ ବାମ୍ ଆପ୍ଲାଏ କରିନିଅନ୍ତୁ ଆଣ୍ଡ ଶୋଇପଡ଼ନ୍ତୁ। ସକାଳୁ ତାକୁ ଫ୍ରେଶ୍ ଥଣ୍ଡା ପାଣିରେ ଆପଣମାନେ ୱାଶ୍ କରିନିଅନ୍ତୁ। ସୋ ଆପଣମାନେ ଦେଖିଲେ, ଏଇଭଳି ଭାବରେ ଆଲୋଭେରାକୁ ବିଭିନ୍ନ ପର୍ପଜ୍ରେ ଆପଣମାନେ ୟୁଜ୍ କରିପାରିବେ। ସୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ଯଦି ହେଲ୍ପଫୁଲ୍ ରହିଥାଏ, ଆପଣମାନଙ୍କୁ କୌଣସି ଏକ୍ସଟ୍ରା ଶିଖିବାକୁ ଭିଡ଼ିଓରେ ମିଳିଥାଏ କିମ୍ବା ଭିଡ଼ିଓଟି ଭଲ ଲାଗିଥାଏ, ସୋ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍ସଟିକୁ ମଧ୍ୟ, ସୋ ଯାହାଦ୍ୱାରା ମୋର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ସୋ ରହୁଛି, ଦେଖା ମୋର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।